ନିଆଳିରେ ଥମୁନାହିଁ ମେଣ୍ଢା ମଡ଼କ। ଏବେ ବି ଗାଁରେ ଉତ୍ତେଜନା ଜାରି ରହିଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ସେହି ଅଜଣା ଜନ୍ତୁକୁ ନେଇ ଏବେ ବି ସେଠାରେ ସସପେନ୍ସ ଜାରି ରହିଛି। ଲୋକମାନେ ଯେତିକି ଭୟଭୀତ, ତାଠାରୁ ଅଧିକ ଆତଙ୍କିତ ରହିଛନ୍ତି ମେଣ୍ଢା ଚାଷୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାତି ଉଜାଗର ରହି ମେଣ୍ଢା ଚାଷୀମାନେ ମେଣ୍ଢାକୁ ଜଗି ରହିଥିବା ବେଳେ ଏଭଳି କ୍ଷେତ୍ରରେ ମେଣ୍ଢା ଅଭାବୀ ବିକ୍ରୀ ଦେଖିବାକୁ ମିଳିଛି।
ମାସରେ ପ୍ରଶାସନ ବି କିଛି ତାଗିଦ ନାହିଁ। ଆଜି ଏଠି ଜାଲ ବସେଇଲା, କାଲି ସେଠି ବାଡ଼ ବସେଇଲା, ଅମକ କଲା ସମ କଲା, କିଛି ନାହିଁ, ସବୁଦିନ ହୋ। ପ୍ରଶାସନ ଟିକେ ଆମ ପାଇଁ ଟିକେ କିଛି ଉପକାର କଲେ ଆମକୁ ଟିକେ ସୁରକ୍ଷିତ ଗୁହାଳ କି ଭଲ ଇଏ।
ଏ ଥିଲା ନିଆଳି ଥାନା ନୂଆଗାଁ ବଡ଼ କରକରା ଗ୍ରାମର ମେଣ୍ଢା ଚାଷୀ ପ୍ରମୋଦ ସ୍ୱାଇଁଙ୍କ ବ୍ୟଥା ଓ ବେଦନାର କଥା। ଦୀର୍ଘ ୮-୧୦ ବର୍ଷ ହେଲା ମେଣ୍ଢା ପାଳନ କରି ନିଜର ପରିବାର ପୋଷଣ କରୁଛନ୍ତି ପ୍ରମୋଦ। ହେଲେ ୨ ମାସ ହେଲା ସେମାନଙ୍କ ନିଦ ହଜାଇ ଦେଇଛି ଏହି ଅଜଣା ଭୟ। ନିଆଳି ଅଞ୍ଚଳରେ ପ୍ରାୟ ୨ ମାସ ହେଲା ଆତଙ୍କ ମଚାଇଥିବା ଅଜଣା ଜନ୍ତୁର ଆକ୍ରମଣରେ ଏବେ ପୁରା ଭୟଭୀତ ସମଗ୍ର ଅଞ୍ଚଳ। ତେବେ ଏସବୁ ଭିତରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ମେଣ୍ଢା ଚାଷୀ। ଏହି ଘଟଣା ଦିନକୁ ଦିନ ରହସ୍ୟମୟ ହେଉଥିବା ବେଳେ ଏବେ କମ ଦାମରେ ମେଣ୍ଢା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଏମାନେ। ପୂର୍ବରୁ ୪ରୁ ୫ ହଜାର ଟଙ୍କାରେ ବିକ୍ରି ହେଉଥିବା ମେଣ୍ଢା ଏବେ ମାତ୍ର ୧୦୦ରୁ ୧୫୦୦ ଟଙ୍କାରେ ବିକ୍ରି କରାଯାଉଛି।
ତ ଯାହା ରଖିଛୁ ସବୁ ଏ ଭୟଙ୍କର ଯାହା ବିକ୍ରି କରୁଛୁ ସେ ମାଗଣା ଦେଇଦେଉଛୁ। ଆଉ ବେପାରୀ ଆଉଛନ୍ତି, ଯେଉଁଟା ମେଣ୍ଢା 500 300 ହେବା କଥା ସେ 200 250 କହୁଛନ୍ତି। ଏମିତି ଗୋଟା ମେଣ୍ଢାକୁ 2,500 3,000 ବିକ୍ରି କରି 1000 1200 କହୁଛନ୍ତି, ସେଇଥିରେ ଦେଇଦେଉଛୁ। ଆଉ କ'ଣ କରିବୁ?
ଆମର ଦୁଇଥରକରେ 10ଟା ଯାଇଥିଲେ, ଏଥରକ ଗୋଟେ ଗଲା 11ଟା, ଆଉ 2ଟା ଆଘାତ ହେଇଛି। ଆଉ ଯାହା ସାନ ବଡ଼ ହେଇ ଗୋଟେ ଯୋଡ଼େ ଅଛନ୍ତି, ବେପାରୀକି ଖବର ଦେଲା ବେଳକୁ ବି ଆସି ନେଉନାହାନ୍ତି, ଆମେ ଦେଇଦେବୁ, ଆସୁନାହାନ୍ତି କି।
ସେପଟେ ନିଆଳିର ବିଭିନ୍ନ ସ୍ଥାନରେ ରାତି ତମାମ ପେଟ୍ରୋଲିଂ କରିଛି ପୋଲିସ ଓ ଜଙ୍ଗଲ ବିଭାଗ। ବିଭିନ୍ନ ସ୍ଥାନରେ ବାଣ ଫୁଟାଇବା ସହିତ ଦୁଇଟି ଅଜଣା ସ୍ଥାନରେ କ୍ୟାମେରା ଖଞ୍ଜାଯିବା ସହ ଜାଲ ବିଛାଇଥିବା ସୂଚନା ଦେଇଛି ବନ ବିଭାଗ। ହେଲେ ନା ମିଳୁଛି ଅଜଣା ଜନ୍ତୁର ଠିକଣା, ନା ସାମ୍ନାକୁ ଆସୁଛି କିଛି ନୂଆ ତଥ୍ୟ, ଯାହାକୁ ନେଇ ଏବେ ନିଆଳି ଅଞ୍ଚଳରେ ଲାଗି ରହିଛି ସସ୍ପେନ୍ସ। ଏହି ଘଟଣା ଦିନକୁ ଦିନ ରହସ୍ୟମୟ ହେଉଥିବା ବେଳେ ସରକାରୀ ସ୍ତରରେ ଏହି ଘଟଣାର ଶୀଘ୍ର ପର୍ଦ୍ଦାଫାଶ ପାଇଁ ଦିନକୁ ଦିନ ଦାବି ଜୋର ଧରିଲାଣି।
ଆମେ ସବୁ ଜାଗାରେ ଲାଇଟ୍ ଲଗେଇଛୁ, ସିସି କ୍ୟାମେରା ଲଗେଇଛୁ। ସନ୍ଧ୍ୟା 6ଟା ବେଳକୁ ଲାଇନ୍ ନାହିଁ, 8ଟା ବାଜିଲାଣି। ପ୍ରଶାସନ କଣ କରୁଛି?
ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆପଣମାନେ କହୁଛନ୍ତି, ଶୁଣନ୍ତୁ, ପୋଲିସ ସୁରକ୍ଷା କରୁଛି, ବନ ବିଭାଗ ଜଗୁଛି, କଣ ଆମ ମାନଙ୍କୁ ଜଗୁଛି? ନିଆଳି ଟାଉନ ଭିତରେ କାମ ହଉଛି, ଆମକୁ କିଏ ସୁରକ୍ଷା ଦଉଛି?
ନାଇଁ, ବର୍ତ୍ତମାନ
ଲୋକଙ୍କର କହିବା ମତେ ତାର ପାଦ ଚିହ୍ନକୁ ଆମର ନଜର ଆମେ ଜାଣିବା କଥା। ପାଦ ଚିହ୍ନ ସଠିକ ବି ନେଇ ହେଉନି। କିଏ କହୁଛି କୁକୁର, କିଏ କହୁଛି ଗଧିଆ, କିନ୍ତୁ ହଜାର ଲୋକ ହଜାର କଥା କହୁଛନ୍ତି। କିନ୍ତୁ ପ୍ରକୃତ ଜିନିଷଟା ଦେଖିବା ପାଇଁ ଆମକୁ ଟିକେ ପ୍ରତ୍ୟକ୍ଷଦର୍ଶୀ ହେଇପାରୁନୁ, କିନ୍ତୁ ଜୀବ ମରିବାଟା ହେଉଛି ଠିକ୍।
ମେଣ୍ଢାକୁ ମାରୁଛି କିଏ? ଏହି ଅଜଣା ଜନ୍ତୁକୁ ଠାବ କରିବା ପାଇଁ ପୁରା ପ୍ରୟାସ କରିଛି ବନ ବିଭାଗ। ତେବେ ଆଗାମୀ ଦିନରେ ଏହି ଜନ୍ତୁକୁ ଧରିବା ପାଇଁ ପ୍ରଶାସନିକ ସ୍ତରରେ କେତେ ତତ୍ପରତା ମିଳୁଛି ଏବଂ ଏହି ଜନ୍ତୁକୁ ଧରିବାରେ କେତେ ସଫଳତା ମିଳୁଛି, ଏବେ ତା ଉପରେ ନଜର। ନିଆଳିରୁ କ୍ୟାମେରା ପର୍ସନ ରାଜ ଘୋଷାଲଙ୍କ ସହ ପ୍ରଶାନ୍ତ।